ଜଗତସିଂହପୁର ମୂର୍ତ୍ତି ଚୋରି ରାକେଟ୍ ଠାବ। 50ରୁ ଉର୍ଦ୍ଧ୍ୱ ମୂର୍ତ୍ତି ସହ ଜଣେ ଗିରଫ। ତିନି ଭାଇ ମିଶି ବିଭିନ୍ନ ଜିଲ୍ଲାରେ କରୁଥିଲେ ଲୁଟପାଟ। ଗତକାଲି ବାଲିପାଟଣାରେ ଚୋରି ବେଳେ ଗିରଫ ହୋଇଥିଲେ ଅନ୍ୟ ଦୁଇ ଭାଇ। ଜଗତସିଂହପୁର ଜିଲ୍ଲାରେ ମୂର୍ତ୍ତି ଚୋରି ରାକେଟ୍ ଠାବ। ଅତୁମ୍ବା ଅଣ୍ଡେଇସାହି ଚଢ଼େଇ ଗାଁରେ ସଦର ପୋଲିସ ଏବଂ ବାଲିପାଟଣା ପୋଲିସ ଚଢ଼ାଉ କରି ଜଣେ ମୂର୍ତ୍ତି ଚୋରକୁ ଗିରଫ କରିବା ସହ ଅଭିଯୁକ୍ତ ଘରୁ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଧାତୁର ମୂର୍ତ୍ତି ସହ ପିତ୍ତଳ ନାଗ ମୂର୍ତ୍ତି, ଘଣ୍ଟା ଓ ଅନ୍ୟାନ୍ୟ ବହୁ ସାମଗ୍ରୀ ଜବତ କରାଯାଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଅଭିଯୁକ୍ତ ଘର ଭିତରେ ମାଟି ତଳେ ମୂର୍ତ୍ତିଗୁଡ଼ିକୁ ପୋତି ରଖିଥିବା ବେଳେ ଗ୍ରାମବାସୀ ଓ ଜଗତସିଂହପୁର ପୋଲିସ ସହାୟତାରେ ଏହାକୁ ଖୋଳାଯାଇ ଉଦ୍ଧାର କରାଯାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ପୋଲିସ ଅଭିଯୁକ୍ତ ଦୁଇ ଭାଇ ବରଦା ପ୍ରସନ୍ନ ଆଚାର୍ଯ୍ୟ ଓ ଅନ୍ନଦା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ ତିନି ଭାଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ମନ୍ଦିରରୁ ମୂର୍ତ୍ତି ଚୋରି କରି ଆସୁଥିଲେ।
24/9/2024 ରାତିରେ ଚଢ଼େଇ ଗାଁରୁ ଶିବ ମନ୍ଦିର ଏବଂ ଗ୍ରାମଦେବତୀ ମନ୍ଦିରରୁ କିଛି ପିତ୍ତଳ ସାମଗ୍ରୀ ଓ ହୁଣ୍ଡିରୁ କିଛି ଟଙ୍କା ଚୋରି ହେଇଥିଲା। ତାର ସେଇ ବାବଦରେ ସେଇ କମିଟି ପ୍ରେସିଡେଣ୍ଟ ରିପୋର୍ଟ କରିବାରେ ଜଗତସିଂହପୁର ଥାନାରେ ଗୋଟିଏ କେସ୍ ମୋକଦ୍ଦମା ରୁଜୁ ହେଇଥିଲା। ସେହି ମୋକଦ୍ଦମାର ତଦନ୍ତ ସମୟରେ ଆମ SDPO ରଶ୍ମି ଦାସ ଏବଂ IIC ଗୋକୁଳୀଙ୍କ ନେତୃତ୍ୱରେ ତାଙ୍କର ପୋଲିସ ଟିମ୍ ଯାଇ ବିଭିନ୍ନ ଖବର ସଂଗ୍ରହ କରିଥିଲେ ଏବଂ ଗୁପ୍ତ ଖବର ପାଇ ଏକ୍ୟୁଜ୍ ବରଦାକୁ, ଶାରଦାକୁ ତାଙ୍କ ଗାଁରୁ ଧରିଥିଲେ ଏବଂ ସେ ତାକୁ ପଚରା ଉଚରା କରିବା ସମୟରେ ସେ ତାର ଘରେ ସବୁ ପୋତି ରଖିଛି ବୋଲିକିରି କହିଥିଲା ଏବଂ ସେଇ ସାମଗ୍ରୀ ଗୁଡ଼ାକ ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଇଗୁଡ଼ାକ ସାମଗ୍ରୀ ଗୁଡ଼ାକ ତାଠାରୁ ରିକଭରି କରାଯାଇଛି। ତାର ଦୁଇ ଭାଇ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସେଇମାନେ ବାଲିପାଟଣା ଥାନା କମିଶନରେଟ୍ର ଭୁବନେଶ୍ୱରର ସେଇଠି ସେମାନେ ମନ୍ଦିର ଚୋରି କରୁଥିବା ସମୟରେ ରାତିରେ ଧରା ହେଇଛନ୍ତି। ବରଦା ଓ ଅନ୍ନଦା ସେମାନେ ସେଠି ଅଛନ୍ତି। ଆଉ ଏମାନଙ୍କର ଅନ୍ୟାନ୍ୟ ତଦନ୍ତ ଚାଲୁ ରହିଛି। ଏଥିରେ କାହାର ଆଉ ସମ୍ପୃକ୍ତି ଅଛି କି ବୋଲି ତଦନ୍ତାଧୀନ ଅଛି।
ବରଦା ଅନ୍ନଦାକୁ ସାର୍ ରିମାଣ୍ଡରେ ଆଣିବାର ରହୁଛି?
ହଁ, ଏମାନଙ୍କୁ ନିହାତି ପକ୍ଷେ ତାର ଦୁଇ ଭାଇଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ପୁଣି ପଚରା ଉଚରା କରାଯିବ। ଆହୁରି ବି କିଛି ସାମଗ୍ରୀ ମିଳିପାରେ।
ଏବେ ସାର୍ ଯେତିକି ସାମଗ୍ରୀ ମିଳିଛି, ଆନୁମାନିକ ମୂଲ୍ୟ କେତେ ରହିବ?
ତାର ତ ଲକ୍ଷାଧିକ ଟଙ୍କାର, ଲକ୍ଷାଧିକ ମୂଲ୍ୟର ସାମଗ୍ରୀ ଧରାହେଇଛି।
ଏସବୁ ସାର୍ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଫେରେଇ, ସରି, ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ସେମାନଙ୍କୁ ଫେରେଇ ଦିଆଯିବ ନା କ'ଣ କରାଯିବ ସାର୍?
ହଁ, ସମସ୍ତ ସାମଗ୍ରୀ ଯେଉଁମାନେ ମନ୍ଦିରମାନଙ୍କୁ ସେମାନେ ବାହାରେ ସବୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ନିହାତି ପକ୍ଷେ ଚିହ୍ନିବା ପରେ ଫେରାଯାଏ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।